ସୁମନା, ପୋଲିସ ଏବଂ ଆନ୍ଦୋଳନକାରୀ ଗୋଟେ ନଛୋଡ଼ ବନ୍ଧା ଅଛନ୍ତି ଉଭୟ। ଆନ୍ଦୋଳନକାରୀ କହୁଛନ୍ତି ଆଉ ଟ୍ରେନ୍ ଆସିଲେ ଆମେ ଅଟକାଇବୁ, ପୋଲିସ କହୁଛି ଯଦି ଟ୍ରେନ୍ ଅଟକାନ୍ତି, ଷ୍ଟେସନ ଭିତରେ ବଳପୂର୍ବକ ପ୍ରବେଶ କରନ୍ତି, କାର୍ଯ୍ୟାନୁଷ୍ଠାନ ହେବ। ତାରି ଭିତରେ କ'ଣ ଆସୁଛି ତାଜା ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଉ ଟ୍ରେନ୍ ଯେହେତୁ ଆସିନାହିଁ, ବର୍ତ୍ତମାନ ଆନ୍ଦୋଳନକାରୀ ମାନେ ଆସି ଷ୍ଟେସନ ଛକରେ ପହଞ୍ଚିଛନ୍ତି ଏବଂ ଷ୍ଟେସନ ଛକରେ ଆପଣ ଦେଖୁଛନ୍ତି ଦୃଶ୍ୟ, ଗୋଟେ ବଡ଼ କଣ୍ଟେନରକୁ ଅଟକା ଯାଇଛି, ସେପଟେ ଗୋଟେ ଟ୍ରକକୁ ଅଟକା ଯାଇଛି, ଗୋଟେ ଏପଟେ ଗାଡ଼ିକୁ ଏବଂ କାରକୁ, ସବୁ ଗାଡ଼ି ମଟରକୁ ଏମାନେ ବନ୍ଦ କରୁଛନ୍ତି। ଏବଂ ଯେଉଁ ରିଲାଏନ୍ସ ସେଠି ରହିଛି ସେଠି ମଧ୍ୟ ତାକୁ ସେଠି ମାନେ ଖୋଲିଥିବାରୁ ତାଙ୍କୁ ମଧ୍ୟ ଯାଇକି ବନ୍ଦ କରିଦେଇଛନ୍ତି। ଏବଂ ଯାହାକି ଏବେ କଂଗ୍ରେସର ଯାହାକି ଥିଲା ସମର୍ଥନ ଥିଲା ଏବଂ କଂଗ୍ରେସର କର୍ମୀମାନେ ମଧ୍ୟ ଆସି ଆନ୍ଦୋଳନରେ ସାମିଲ ହୋଇସାରିଛନ୍ତି। ତେବେ ଆପଣମାନେ ବର୍ତ୍ତମାନ ଯେଉଁ ବନ୍ଦ କରୁଛନ୍ତି, ଆପଣ କଂଗ୍ରେସ ମଧ୍ୟ ଏଥିରେ ସମର୍ଥନ କରୁଛି ଏବଂ ରାଜରାସ୍ତାରେ ବନ୍ଦ କରୁଛନ୍ତି, ସବୁ ଗାଡ଼ି ମଟର ମଧ୍ୟ ବନ୍ଦ କରୁଛନ୍ତି। ତ ବାରମ୍ବାର ବନ୍ଦ କରିବା ଫଳରେ କ'ଣ ଏଇ ଯେଉଁ ଦାବି ଯେଉଁ ରହିଛି ଉପସ୍ଥାପନା କରୁଛନ୍ତି, ସେ କ'ଣ ସବୁବେଳେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି? କୌଣସି ଯେଉଁ ଜାତୀୟ କ୍ଷତି ହେଉଛି ସେସବୁ ପ୍ରତି ଆପଣମାନେ ଗୁରୁତ୍ୱ ଦେଉନାହାନ୍ତି?
ନିଶ୍ଚୟ ଗଣତନ୍ତ୍ର ରାଷ୍ଟ୍ରରେ ପ୍ରତିବାଦ କରିବା ଇଏ ଗୋଟେ ନିୟମ, କିନ୍ତୁ ଧୀରେ ଧୀରେ ଯେଉଁଭଳି ଭାବରେ ଦିନକୁ ଦିନ ଯେଉଁଭଳି ଭାବରେ ସବୁ ଦୈନନ୍ଦିନ ବ୍ୟବହୃତ ଜିନିଷ ଯେଭଳି ଭାବରେ ଦରଦାମ ବଢ଼ି ଚାଲିଛି, ତାକୁ ଯଦି ପ୍ରତିବାଦ ନ କରାଯାଏ, ତା ପ୍ରତି ଯଦି ବିରୋଧ ଆଚରଣ ନ କରାଯାଏ, ମନମୁଖୀ ଶାସନ ଚାଲିବ। ତେଣୁକରି ଧୀରେ ଧୀରେ ଲୋକମାନଙ୍କର ସମର୍ଥନ ଆସିଲାଣି, ଧୀରେ ଧୀରେ ଲୋକମାନଙ୍କର ମନର ପରିବର୍ତ୍ତନ ଆସିଲାଣି, ନିଶ୍ଚୟ ସମର୍ଥନ କରୁଛନ୍ତି ଲୋକମାନେ।
ଲୋକମାନଙ୍କର ସମର୍ଥନ ଗୋଟିଏ ପଟେ ରହୁଥିବା କଥା ଆନ୍ଦୋଳନକାରୀମାନେ କହୁଥିବା ବେଳେ, ଆଉ ଗୋଟିଏ ପଟେ ଯେତେବେଳେ କି ଅନ୍ୟ ସମୟରେ ମଧ୍ୟ ପୂର୍ବରୁ ଆମେ ଦେଖିଛନ୍ତି ଭାରତ ବନ୍ଦ ହୁଏ ବା କେତେବେଳେ ବନ୍ଦ ଡାକରା ହୁଏ, ପୂର୍ବରୁ ମଧ୍ୟ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଏ। ତେବେ ଯେତେ ବର୍ତ୍ତମାନ ବସ୍ ଚଳାଚଳ ବନ୍ଦ ରହିଛି, କିନ୍ତୁ ଅନେକ ଲୋକ ମଧ୍ୟ ଯେଭଳି ଭାବରେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ରହୁଛି ଯେ ବନ୍ଦ ପ୍ରକୃତରେ ହେଉଛି କି ନାହିଁ, କ'ଣ ଗାଡ଼ି ଚାଲିବ କି ନାହିଁ, ଯେତେବେଳେ ଟ୍ରେନ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ରହିଛି। ବାଲେଶ୍ୱର ବସଷ୍ଟାଣ୍ଡରେ ବର୍ତ୍ତମାନ ବସ୍ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି, ସ୍ୱାଭାବିକ ହେଇନାହିଁ, ଟ୍ରେନ୍ ଚଳାଚଳ ସ୍ୱାଭାବିକ ରହିଛି। କିଛି ସାଧାରଣ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜି ଯେଉଁ ବନ୍ଦ ହେଉଛି ଆପଣମାନେ ଜାଣିଥିଲେ ପୂର୍ବରୁ? କିଛି ଲୋକମାନେ ଅଛନ୍ତି, ତାଙ୍କର ସ୍ଥାନୀୟ ଲୋକମାନେ ଅଛନ୍ତି। ଆପଣ ଦେଖୁଛନ୍ତି ଗାଡ଼ି ମଟର ବନ୍ଦ ରହିଛି। ଅବଶ୍ୟ କିଛି ଲୋକମାନେ ସ୍ୱାଭାବିକ ଭାବରେ ସେମାନେ ବନ୍ଦକୁ ମାନିଛନ୍ତି, ଘରେ ରହିଛନ୍ତି, କିନ୍ତୁ କିଛି ଦୋକାନ ଯାହାକି ଚାହା ଦୋକାନ, ସକାଳେ ଜଳଖିଆ ଦୋକାନ, ମେଡ଼ିସିନ ଦୋକାନ, ଯେଉଁଭଳି ଭାବରେ ଏସବୁ ଦୋକାନ ଖୋଲା ରହିଛି, ମେଡ଼ିସିନ ଦୋକାନ ଖୋଲା ରହିଥାଏ, କିନ୍ତୁ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଆଜି ଖୋଲା ରହିବ କି ନ ରହିବ। ତେଣୁ କିଛି ଲୋକମାନେ ଯାଉଛନ୍ତି ନିଜର ଗାଡ଼ି ନେଇକିରି ଏବଂ ତାକୁ ଆନ୍ଦୋଳନକାରୀମାନେ ଅଟକାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଜଣେ ସାର୍ ଅଛନ୍ତି, ସାର୍ଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ କିଛି ଦାବି ମଧ୍ୟ ଉପସ୍ଥାପନା କରାଯାଇଛି। ଜଣେ ସାଧାରଣ ଲୋକ ଭାବରେ ଆପଣ ଭାବୁଛନ୍ତି କି ଏଇ ଯେଉଁ ବନ୍ଦ ଡାକରା ଫଳରେ କୌଣସି ଦାବି ସଫଳ ହେବ? ବନ୍ଦ ଡାକରା କେତେ ଯଥାର୍ଥ?
ମୁଁ ତ କହିପାରିବିନି, ମୁଁ ତ ସେମିତିକା ବନ୍ଦ ବିଷୟରେ ମୁଁ କିଛି ଜାଣିନଥିଲି।
ଆଗରୁ ଆପଣ ଜାଣିଥିଲେ କି ଆଜି ବନ୍ଦ?
ନାଇଁ ମ୍ୟାଡ଼ାମ, ଜାଣିନଥିଲି।
ଯେତେବେଳେ ବନ୍ଦ ଡାକରା ହୁଏ ପୂର୍ବରୁ ଆନାଉନ୍ସମେଣ୍ଟ ହୁଏ ବାହାରେ?
ଆମେ ତ କିଛି ଶୁଣିନା, ହଠାତ୍ ମୁଁ ତ ଘର ଆମର ଏଇଠି, ଉଠିକି ଦେଖିଲା ବେଳକୁ ତ ବନ୍ଦ ରହିଛି। ଆଉ
ଆପଣ ଜଣେ ସାଧାରଣ ଲୋକ ହିସାବରେ କହିବେ କି ଯୋଉ ବାରମ୍ବାର ବନ୍ଦ, ବର୍ତ୍ତମାନ ବାରମ୍ବାର ବନ୍ଦ ଡାକରା ଦିଆଯାଉଛି, ବିଭିନ୍ନ ଦାବି ଉପସ୍ଥାପନା କରାଯାଉଛି, ଯୋଉ କୃଷକ ମୋର୍ଚ୍ଚା ଦାବି, ଏଇ ଦାବି ଉପସ୍ଥାପନା ପାଇଁ ବନ୍ଦ ଡାକରାକୁ ଆପଣ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି?
No idea.
ଆପଣ ବନ୍ଦକୁ ସମର୍ଥନ କରୁଛନ୍ତି?
ଆଜ୍ଞା।
ନିହାତି ବନ୍ଦକୁ କେତେକ ସମର୍ଥନ କରୁଥିଲେ ଅନେକ ଲୋକ, ଯେଉଁଭଳି ଭାବରେ ସୂଚନା ଦଉଥିଲେ ବନ୍ଦର ଡାକ ବନ୍ଦକୁ ଆଜି ହଉଛି ବୋଲି ଲୋକମାନେ କୋଉଠି ନା କୋଉଠି ଜାଣିନାହାନ୍ତି, କାରଣ ଡାକବାଜି ଯନ୍ତ୍ରରେ ବନ୍ଦ ଡାକରାକୁ ଜଣାଯାଏ ନାହିଁ ବା କୌଣସି ଯେଉଁଭଳି ଭାବରେ ପୂର୍ବରୁ ଯେଉଁମାନେ ଆନ୍ଦୋଳନକାରୀ ମାନେ ବନ୍ଦ ଡାକରା ଦିଅନ୍ତି, ତା ପୂର୍ବରୁ ଯେଉଁଭଳି ଭାବରେ ପ୍ରେସ୍ ଗଣମାଧ୍ୟମକୁ ମଧ୍ୟ ସୂଚନା ଦିଅନ୍ତି, ସେସବୁ ମଧ୍ୟ ହେଇନି। କିନ୍ତୁ ଆପଣ ଦେଖନ୍ତୁ କୋଉଠି ନା କୋଉଠି ଯେଉଁ ବସ୍ ଚାଲିବା ପାଇଁ ବର୍ତ୍ତମାନ ବାହାରି ଆସିଛି, ବସ୍ ଚଳାଚଳ ସ୍ୱାଭାବିକ ଭାବେ ଆସିଛି, କିନ୍ତୁ ଆନ୍ଦୋଳନକାରୀମାନେ ଷ୍ଟେସନ ଛକରେ ବସ୍କୁ ଅଟକାଇ ଦେଇଛନ୍ତି। ଯଦିଓ ପୋଲିସ ମଧ୍ୟ ବସ୍ ଷ୍ଟାଣ୍ଡରେ ମୁତୟନ ହେଇଥିଲେ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ଯେଉଁଭଳି ଭାବରେ ବିଭିନ୍ନ ଛକମାନଙ୍କରେ, ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ, ଯେଉଁ ପ୍ରମୁଖ ସ୍ଥାନମାନଙ୍କରେ ଯେଉଁ ପୋଲିସ ମଧ୍ୟ ଜଗି ରହିଛନ୍ତି ଏବଂ ଏବେ ଯେଉଁ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କ ସହିତ କଂଗ୍ରେସ କର୍ମୀ ମଧ୍ୟ ଆସି ସାମିଲ ହେଇସାରିଛନ୍ତି, କାରଣ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରୁଥିବା ମଧ୍ୟ କୁହାଯାଇଥିଲା। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ବସ୍ ବର୍ତ୍ତମାନ ଯାଉଛି, କମ୍ପାନୀ ବସ୍ ମଧ୍ୟ ଯାଉଛି, ତାକୁ ମଧ୍ୟ ମାନେ ଅଟକେଇଛନ୍ତି ଏବଂ ଯେଉଁ ଜିପ୍ ମଧ୍ୟ ଯାଉଛି, ଚାରିଚକିଆ ଯାନ ଯାହା ବି ଯାଉଛି ସେମାନେ ଛାଡ଼ି ଦେଉଛନ୍ତି। ଏବଂ କିନ୍ତୁ ଜରୁରୀକାଳୀନ ସେବାରେ, ଅର୍ଥାତ୍ ସେ ଯାହା ମେନସନ୍ କରାଯାଇଛି ନିଜ ଗାଡ଼ି ଆଗରେ ଯେଉଁମାନେ ଲେଖାଯାଇଛି ଯେ ଜରୁରୀକାଳୀନ ସେବାରେ ଲାଗିଛି, ସେସବୁ ଗାଡ଼ିକୁ ଛାଡ଼ି ଦେଉଥିବାର ମଧ୍ୟ ଆମେ ଦେଖୁଥିଲୁ। କିନ୍ତୁ ଆପଣ ଦେଖନ୍ତୁ ବଜାର ଘାଟ ଦୋକାନ ଯାହାକି ରହିଛି ଛକମାନଙ୍କରେ ସବୁ କିଛି ବନ୍ଦ ରହିଛି ଏବଂ କାଁ ଭାଁ କୋଉଠି ଚାହା ଜଳଖିଆ, ଚାହା ଦୋକାନ, ଜଳଖିଆ ଦୋକାନ ଏସବୁ ହିଁ ଖୋଲା ରହିଛି। ଆପଣ ଦେଖିପାରୁଥିବେ, ଦୃଶ୍ୟ ହେଉଛି ଷ୍ଟେସନ ଛକର ଦୃଶ୍ୟ ହେଉଛି ପ୍ରମୁଖ ଏକ ଜନଗହଳିପୂର୍ଣ୍ଣ ଛକ, ଯେଉଁଠାରୁ କି ସହରର ବିଭିନ୍ନ ସ୍ଥାନକୁ ସଂଯୋଗ କରୁଛି ଏହି ରାସ୍ତା ଏବଂ ଷ୍ଟେସନକୁ ମଧ୍ୟ ସଂଯୋଗ କରୁଛି। ଏବଂ ଜିଲ୍ଲା ବାହାରୁ ମଧ୍ୟ ଯେତେବେଳେ ଟାଉନ ଭିତରକୁ ଆମେ ଆସୁଛନ୍ତି, ଏ ଛକ ହେଉଛି ରାସ୍ତା ଦେଇ ସବୁଆଡ଼କୁ ଯିବା ପାଇଁ ଇଏ ହେଉଛି ପ୍ରମୁଖ ଛକଟି ଆପଣ ଦେଖୁଛନ୍ତି। କିନ୍ତୁ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ରାଜରାସ୍ତାରେ ରହିଛନ୍ତି ଏବଂ ଗାଡ଼ି ଗୁଡ଼ିକୁ ଅଟକାଉଛନ୍ତି। ଗୋଟିଏ ଗୋଟିଏ ଗାଡ଼ି ଯାଉଛି ଏବଂ ଯାହାକି ସ୍ଥାନୀୟ ଲୋକମାନେ ମଧ୍ୟ, ସାଧାରଣ ଲୋକ ଜଣେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ବନ୍ଦ ଆଜି ଡାକରା ବନ୍ଦ ଅଛି ବୋଲି।